ବିଜେପିର ଦୋମୁହାଁ ନୀତି, ସଂସଦ ପାଇଁ ଗୋଟେ, ବିଧାନସଭା ପାଇଁ ଆଉ ଗୋଟେ। ଆଲୋଚନାକୁ ଡର, ଗୃହ ଅଚଳ କରୁଛି ବିଜେପି। ନିଜେ ପକ୍ଷ, ନିଜେ କୋର୍ଟ, ନିଜେ ସାଜୁଛି ବିଚାରପତି। ଲୋକଙ୍କ ସ୍ୱାର୍ଥ ଭୁଲି ମାତିଛି ଆତ୍ମପ୍ରଚାରରେ। ବିଜେଡି କହିଲା, ସାହସ ଥିଲେ ଆଲୋଚନା କର, ନହେଲେ ତଥ୍ୟ ପ୍ରମାଣ ସହିତ କୋର୍ଟକୁ ଯାଅ। ହଟ୍ଟଗୋଳ, ହୋହାଲ୍ଲା, ନାରାବାଜି। ଗୃହ ଆରମ୍ଭ ହେଉ ହେଉ ପୂର୍ବ ପ୍ରସ୍ତୁତ ରଣନୀତିରେ କରାଯାଉଛି ଅଚଳ। ଚାଲିପାରୁନି ବିଧାନସଭା, ହୋଇପାରୁନି ଆଲୋଚନା। ବେକାର ଯାଉଛି ଗୋଟିଏ ପରେ ଗୋଟିଏ ଦିନ। ବିଜେପିର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। ସଂସଦରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ବିରୋଧୀଙ୍କୁ ଅପିଲ କରୁଥିବା ବେଳେ ରାଜ୍ୟ ବିଜେପି ସେ ନୀତିରୁ ଦୂରେଇ ଯାଇଛି। ବିଜେପି ସବୁବେଳେ ଗୋଟେ ଦୁଇଟି ଅପରାଧିକ ପ୍ରସଙ୍ଗକୁ ନେଇ ଗୃହ ଅଚଳ କରୁଛି। ନିଜେ ଅଭିଯୋଗକାରୀ, ତଦନ୍ତକାରୀ ଅଧିକାରୀ ଓ ବିଚାରପତି ହୋଇ କିଏ ଦୋଷୀ ସେ ନେଇ ରାୟ ବି ଶୁଣାଉଛି। ମରୁଡ଼ି, ଜଳସେଚନ, ପିଇବା ପାଣି, ଶିକ୍ଷକ, ବେକାରୀ ସମସ୍ୟା ପରି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ପାଇଁ ପଛାଉଛି ଦଳ। ଯେଉଁ ଚାଷୀ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରୁଛି, ସେ ପ୍ରସଙ୍ଗରେ ବି ଆଲୋଚନା ଚାହୁଁନି ବିଜେପି। ନିଜର ଦୁର୍ବଳତା ଏବଂ ଭୁଲ ପଦାକୁ ଆସିବା ଭୟ ବିଜେପିକୁ ଘାରିଥିବା ବିଜେଡି କହିଛି। ତେଣୁ ସତ୍ସାହସ ଥିଲେ ଆତ୍ମପ୍ରଚାର ଛାଡ଼ି ଆଲୋଚନାକୁ ଆସିବାକୁ ଆହ୍ୱାନ ଦେଇଛି ବିଜେଡି।
କେନ୍ଦ୍ରରେ ଆପଣ ଦେଖୁଥିବେ ଗୃହମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଅନ୍ୟ ବିରୋଧୀ ଲୋକମାନଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେ ଆସ ଆଲୋଚନା କରିବା, ଆଲୋଚନା କରିକି ସମସ୍ତ ସମସ୍ୟାର ସମାଧାନ କରିବା। କିନ୍ତୁ ଏଠି କାହିଁକି ଏମାନେ ଆଲୋଚନାକୁ ପ୍ରସ୍ତୁତ ହେଉନାହାନ୍ତି? କୃଷକମାନଙ୍କ କଥା, କୃଷକମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି। କୃଷକମାନଙ୍କ କଥା ଆଲୋଚନା କରିବା ପାଇଁ ଯେତେବେଳେ ମାନ୍ୟବର ବାଚସ୍ପତି କହିଲେ, କାହିଁକି ସେ ରାଜି ହେଉନାହାନ୍ତି କୃଷକମାନଙ୍କ କଥା ଆଲୋଚନା କରିବା ପାଇଁ? କୌଣସି ଆଲୋଚନାକୁ ସେ କେତେବେଳେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ନୁହନ୍ତି। କେବଳ ଦୁଇଟି କ୍ରିମିନାଲ କେସ୍ ପଛରେ ପଡ଼ିଛନ୍ତି।
ବିଧାନସଭାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଶ୍ନକାଳ। 147 ବିଧାୟକ ନିଜ ଅଞ୍ଚଳର ସମସ୍ୟା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାନ୍ତି। କିନ୍ତୁ 2 ଦିନ ହେବ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଧୋଇ ହୋଇଯାଇଛି ପ୍ରଶ୍ନକାଳ। ଆଉ ସେଥିପାଇଁ କେବଳ ଶାସକ ନୁହେଁ, ବିରୋଧୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଦୁଃଖିତ, କାରଣ ଆମେ କୋଶ୍ଚିନ୍ କରିଛୁ ସବୁ, ତାର ଉତ୍ତର ଟିକେ ପାଇଥାନ୍ତୁ, ଲୋକଙ୍କ ସେବାରେ ଲାଗିଥାନ୍ତା। କିନ୍ତୁ ତାଠୁ ବଳିକିରି ଏଇନା ମରୁଡ଼ି।
ପ୍ରଶ୍ନର ଆମେ ଉତ୍ତର ପାଇଥାନ୍ତୁ, ଆଲୋଚନା ମଧ୍ୟ ଗୃହରେ ହେଇଥାନ୍ତା, ତାର ପ୍ରଭାବ ମଧ୍ୟ ସାଧାରଣ କ୍ଷେତ୍ରରେ ପଡ଼ିଥାନ୍ତା। ଏତକ ବିରୋଧୀ ଦଳ କରେଇ ଦେଉନାହାନ୍ତି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ। ମୁଁ ଭାବୁଛି ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ପ୍ରଶ୍ନକାଳ ଚାଲୁ।
ପ୍ରଶ୍ନକାଳ ବି ଗୁରୁତ୍ୱପୂର୍ଣ୍ଣ, ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ ଅଛି। କାରଣ ସରକାର ଯେଉଁ ପ୍ରସଙ୍ଗକୁ ଏଡ଼େଇ ଦେଉଛନ୍ତି, ରାଜ୍ୟରେ ବହୁତ ସିରିୟସ୍ ପ୍ରସଙ୍ଗ ସବୁ ରହିଛି, ତା ବିଷୟରେ ବି ଆଲୋଚନା କରିବା କଥା।
ଲୋକଙ୍କର ଟିକସ ଅର୍ଥରେ ଚାଲୁଛି ବିଧାନସଭା। ଗୋଟିଏ ଦିନ ଚାଲିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଗୃହ ଚାଲୁନି। ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ଓଡ଼ିଶାର ଜନସାଧାରଣ ଅପେକ୍ଷା କରି ଅଛନ୍ତି ଯେ କିଭଳି ଭାବରେ ଗୃହରେ ରାଜ୍ୟର ସାମୂହିକ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗଗୁଡ଼ିକ ଆଲୋଚନା ହେବ। ହାଉସ୍ ଚାଲିବା ଦରକାର।
ସଂସଦରେ ଅଚଳାବସ୍ଥା ଜାରି ରହିବା ସହିତ ଆଲୋଚନା ନ ହୋଇ ବନ୍ଦ ହେବା ପରେ କାନ୍ଦି ପକାଇଥିଲେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେଥିରୁ ରାଜ୍ୟ ବିଜେପି କିଛି ଶିଖୁ ବୋଲି ବିଜେଡି ପରାମର୍ଶ ଦେଇଛି।
ରାଜ୍ୟ ସ୍ୱାର୍ଥ ନୁହେଁ ବରଂ ରାଜନୈତିକ ଏଜେଣ୍ଡା ଏବଂ ଆତ୍ମପ୍ରଚାରରେ ମାତିଛନ୍ତି ବିରୋଧୀ। ଏହି ଅଭିଯୋଗ କରି ବିରୋଧୀ ଉପରେ ବର୍ଷିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। କ୍ୟାମେରା ପର୍ସନ ବିଷ୍ଣୁ ଏବଂ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।